ଏ ପୁଅ, ଆଗରୁ ଥିଲା ପୁରୀ ଜିଲ୍ଲା, ଏବେ ଅଖଣ୍ଡ ପୁରୀ ଜିଲ୍ଲା ହେଇଗଲା। ତାପରେ ଖୋର୍ଦ୍ଧା ଜିଲ୍ଲାରେ ସେ ଯାଉଛନ୍ତି। ଘରଟା ହଉଛି ଚିଲିକା ହରିପୁର। ଯୋଉ ହରିପୁରରେ ଆଜ୍ଞା ଦୁଇଥର ଆଜ୍ଞା ପାଲା ମୁଁ ଗାଇ ସାରିଲି, ବାଟ ପାଲା।
ହଁ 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 ଆଜ୍ଞା ଆଜ୍ଞା ଲୋକନାଥ କର।
ଏ ଚିଲିକା ହରିପୁର। ନାଁ ହଉଛି ଲୋକନାଥ କର। ର। ଭାଇ କହିଛନ୍ତି କୋଇଲି ମାଳିକା ପଦୁଟେ ଗାଇବା ପାଇଁ।
ହଁ ହଁ ହଁ
ନିଶ୍ଚିତ ତାଙ୍କ କଥା ପୂରଣ କରିବି। ତେଣୁ ପୁଅ, କୋଇଲି ମାଳିକା ପଦୁଟେ। ଲୋକନାଥ କର। ସ୍ୱର୍ଗତ ଭଗବାନ କରଙ୍କର ପୁଅ। ତାଙ୍କ ନାଁ ଥିଲା ଲୋକନାଥ ଦାସ। ସିଏ ପୁଅ ହେଇକି ଆସିଛନ୍ତି ମାମୁଁ ଘରକୁ। ଇଏ ହଉଛି ଅନିବାର୍ଯ୍ୟ ସତ କଥା।
ସତ୍ୟ।
ତାଙ୍କ ବାଲ୍ୟକାଳ ବିବରଣୀ ବର୍ଣ୍ଣନା କରିବାକୁ ଆଜ୍ଞା ସମୟ ନାହିଁ।
ସମୟ ନାହିଁ।
ସେ ଯାହା ପିଲାଟି ଦିନରୁ 5 ବର୍ଷ ବୟସରୁ ପାଲା ପ୍ରତି ଆକୃଷ୍ଟ ହୋଇ ଗାଁର ଯୋଉ ପଶ୍ଚିମ ଦିଗରେ ଆମ୍ବ ତୋଟା ଥିଲା, ଗୋପୀନାଥଙ୍କ ତୋଟା ଥିଲା, ସେଇଠି ନଡିଆ ଖୋଳକୁ ଗିନି କରି, ଆମ୍ବ ଡାଳକୁ ଚାମର କରି, ସେ ଅଇଁଠା ସୁଆଖିଆ ଆମ୍ବକୁ ଭୋଗ କରି ସେ ପାଲା ଶିଖିଥିଲେ। ଗୋପୀନାଥ ଠାକୁରଙ୍କର ଆଶୀର୍ବାଦ ହେଲା, ସେ ଭଲ ଗାୟକଟି ହେଲେ। ଯାହା ହଉ, ଭଲ ଗାୟକଟି ହେବା ପରେ ପାଲା କିଛି ଦିନ ଚାଲିଯିବା ପରେ ସେ ଆଜ୍ଞା ଦୁରାରୋଗ୍ୟରେ ଆକ୍ରାନ୍ତ ହେଲେ। ଦୁରାରୋଗ ମାନେ କର୍କଟ ରୋଗ।
କର୍କଟ ରୋଗ।
କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ତାଙ୍କୁ ନେଇଗଲେ ଭେଲୋର ହସ୍ପିଟାଲ। ସେତେବେଳେ ଆପଣମାନଙ୍କର ସୁନାଖଳା, ଆପଣଙ୍କର ନାଚୁଣୀ ଆଗକୁ ଗୋଟେ ଛକ ଅଛି। ତା ନାଁ ହଉଛି ସୁନାଖଳା।
ସୁନାଖଳା।
କଉଡ଼ି ଖଣି ସୁନାଖଳା।
ଆଜ୍ଞା ଆଜ୍ଞା
ଆପଣମାନେ ଜାଣିଥିବେ। ସେ ସୁନାଖଳାର ଜଣେ ଡାକ୍ତର, ଖ୍ରୀଷ୍ଟିଆନ ଡାକ୍ତର, ନାଁଟା ହଉଛି ମୋତି ବାବୁ। ସମ୍ପୂର୍ଣ୍ଣ ବର୍ଣ୍ଣନା କାହିଁକି ସମୟ ଗୋଟେ ପାଖାପାଖି ହେଇଗଲାଣି, ଆଉ କହିବାକୁ ସମୟ ନାହିଁ।
ସମୟ ନାହିଁ।
ସେ ମୋତି ବାବୁ ଡାକ୍ତର ଲୋକନାଥ କରଙ୍କୁ ଚିକିତ୍ସା କଲେ। ସମୁଦାୟ 13 ଥର ଅସ୍ତ୍ରୋପଚାର ହେଇଛନ୍ତି। କିଏ?
ଲୋକନାଥ କର।
ଲୋକନାଥ କର। ଯେତେବେଳେ 6 ଥର ଅସ୍ତ୍ରୋପଚାର ହେଇସାରିଲେ, ଭଗବାନଙ୍କୁ ଡାକିଲେ। କହିଲେ, ପ୍ରଭୁ, ମତେ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ?
ପ୍ରଭୁ, ହଁ ହଁ ହଁ
ଏ କଷ୍ଟ ମୁଁ ସହିପାରିବିନି ପ୍ରଭୁ।
ନା।
ଏ କଷ୍ଟ ଦବା ଅପେକ୍ଷା ମତେ ଜୀବନରେ କାହିଁକି ମାରିଦଉନ ପ୍ରଭୁ? ଆଖିରୁ ଧାର ଧାର ଲୁହ ବାହାରୁଛି। ପ୍ରଭୁଙ୍କ ପ୍ରତି ମନରେ ଅଭିମାନ, ହୃଦୟରେ ଭକ୍ତି, ଅନାବିଳ ଭକ୍ତି। କାନ୍ଦୁଛନ୍ତି ଲୋକନାଥ କର। ଅଭିମାନ। 6 ଥର ଅସ୍ତ୍ରୋପଚାର ହେଇସାରିବା ପରେ ଲୋକନାଥ କର ଦି ଧାଡି ଲେଖିଲେ। କାହାକୁ ନା ଗୋପୀନାଥଙ୍କୁ। ଅଭିମାନରେ ଲେଖିଲେ। ସମସ୍ତେ ଓଡ଼ିଶା ଯାକ ଗାୟକ ଗାଉଛନ୍ତି ଆଜ୍ଞା କୋଇଲି ମାଳିକା। କଠ କ୍ଷୟ ପର୍ଯ୍ୟନ୍ତ କୋଇଲି ମାଳିକା ସମସ୍ତେ ଗାଉଛନ୍ତି। କିନ୍ତୁ 6 ଥର ଅସ୍ତ୍ରୋପଚାର ହେଲା ବେଳକୁ ସେ କୋଇଲି ମାଳିକା ଲେଖି ଲେଖି ନଥିଲେ।
ନାହାନ୍ତି। ନଥିଲେ।
ଗୋପୀନାଥଙ୍କୁ ଲେଖୁଛନ୍ତି।
ହଁ।
6 ଥର ଅସ୍ତ୍ରୋପଚାର ପରେ ଗୋପୀନାଥଙ୍କୁ ଲେଖୁଛନ୍ତି।
ପରେ
କଣ ଲେଖିଲେ?
କଣ?
କହିଲେ, ପୁଅ ମରା ଦିଅ,
ଆଉ ଭଣଜା ମାରିଛ,
ମାମୁଙ୍କୁ
ମାରିଲ ଦେବଙ୍କ ପାଇଁ, ମାମୁଙ୍କୁ ମାରିଲ ଦେବଙ୍କ ପାଇଁ, ମାମୁଙ୍କୁ ମାରିଲ ଦେବଙ୍କ ପାଇଁ।
ଆଉ ମୋତେ ମାରିବାକୁ ଆହେ ଗୋପୀନାଥ,
ମୋତେ ମାରିବାକୁ ଆହେ ଗୋପୀନାଥ, ମୁରଲୀ ହାତ ଟଳଇ ନାହିଁ, ମୁରଲୀ ହାତ
ଟଳଇ ନାହିଁ।
ବାପା, ଗୋପୀନାଥକୁ ନିନ୍ଦା କଲେ ଲୋକନାଥ କର।
ଆଜ୍ଞା।
କହିଲେ, ପୁଅ ମରା ଦିଅ, ହେ ଗୋପୀନାଥ, ତୋ ପୁଅକୁ ତୁ ମାରି ଦେଇଛୁ।
ମାରି ଦେଇଛୁ।
ନାଇଁ କି ଆଜ୍ଞା? ଯଦୁବଂଶ ବୁଡ଼ିଲା ବେଳକୁ ଗୋଟିଏ ପୁଅ ବଞ୍ଚିଥିଲା।
ବଞ୍ଚିଥିଲା।
ସେ କିଏ ନା ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
ଶେଷରେ ଚକ୍ର ଗଲା। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, କୃଷ୍ଣ
ଚକର ପୁନ ଆସିଲା, କୃଷ୍ଣ ପୁନ ଆସିଲା, କୃଷ୍ଣ ପୁନ ଆସିଲା।
ତେଣୁ ତୁ ପୁଅ ମରା। ଏ କୃଷ୍ଣ, ତୁ ପୁଅ ମାରିଲୁ।
ମାରିଛୁ।
ଆଉ କଣ ମାରିଛୁ? ଭଣଜା ମାରିଲୁ। ଭଣଜା କିଏ?
ଅଭିମନ୍ୟୁ।
ଅଭିମନ୍ୟୁ। ଅଭିମନ୍ୟୁକୁ ସାରି କିଏ ମାରିଛି?
କୃଷ୍ଣ।
କୃଷ୍ଣ। ଖାଲି କଣ ସେତିକି?
ଆଉ?
ନା, ମାମୁକୁ ମାରିଲୁ ଦେବଙ୍କ ପାଇଁ। ମାମୁଁ କିଏ?
କଂସ।
କଂସ। କଂସ, ଯଦି ତୋ ନିଜ ପରିବାରକୁ ତୁ ମାରି ପାରିଲୁ, ଏଡ଼େ ଅଭିମାନରେ କହୁଛନ୍ତି କି ନା ଲୋକନାଥ କର, ଯଦି ନିଜ ପରିବାରକୁ ମାରି ପାରିଲୁ ହେ ଗୋପୀନାଥ, ମୋତେ ମାରିବାକୁ ଆହେ ଗୋପୀନାଥ ମୁରଲୀ ହାତଟା ଚଳଇ ନାହିଁ।
ମତେ କାହିଁକି ରଖିଛୁ? ପାରିଲୁ, ହଁ, ହଁ,
ମୋତେ ମାରିବା ପାଇଁ ତୋ ହାତଟା କଣ
ଚଳୁନି କି?
କହିଲେ ମୋତେ ମାରିବା ପାଇଁ ତୋ ହାତଟା କଣ ଯାଉନି?
ହଁ, ହଁ,
ମୁଁ ଏତେ କଷ୍ଟ କାହିଁକି ଭୋଗୁଛି?
ଭୋଗୁଛି।
କଣ କଷ୍ଟ ଭୋଗୁଥିଲେ?
ହଁ।
ନା ଛେଳି ମେଣ୍ଢି ଯଥା କଞ୍ଚେଇ କାଟ ଦେହ
ଯଥା କଂସେଇ କାଟଇ ଦେହ ଯାକ କଟା ହେଲାଣି ମୋର, ଦେହ ଯାକ କଟା ହେଲାଣି ମୋର, ଦେହ ଯାକ କଟା ହେଲାଣି
ମୋର।
ଲୋଡ଼ା ନାହିଁ ମୋର ଆଉ ଏ ସଂସାର, ଲୋଡ଼ା ନାହିଁ
ମୋର ଆଉ ଏ ସଂସାର।
ନିଅ ନିଅ ପ୍ରଭୁ ମୁରଲୀଧର, ନିଅ ନିଅ ପ୍ରଭୁ ମୁରଲୀଧର, ନିଅ ନିଅ ପ୍ରଭୁ ମୁରଲୀଧର।
ଲୋକନାଥ କର ଡାକିଲେ, ହେ ଗୋପୀନାଥ, ପଠାଣ ଯେମିତି ଛେଳି ମେଣ୍ଢା କାଟୁଛି,
ହଁ
ହଁ,
କଞ୍ଚେଇ ଯେମିତି ଛେଳି ମେଣ୍ଢା କାଟୁଛି, ମୋ ଦେହ ସାରା ସେମିତି କଟା ହେଲାଣି।
ହଁ,
ହଁ ହଁ ହଁ,
ମୋର ଏ ସଂସାର ଆଉ ଦରକାର ନାହିଁ ଲୋକନାଥ,
ହଁ,
ହଁ,
ମତେ ତୋ ପାଖକୁ ନେଇଯା।
ନେଇଯା ପ୍ରଭୁ।
ହେଲେ ପ୍ରଭୁ, ମୋର ଗୋଟିଏ ପ୍ରାର୍ଥନା, କେବଳ ଏତିକି ପ୍ରାର୍ଥନା କରୁଛି, ଶୁଣି ମା ହେବଟି ନନ୍ଦ ନନ୍ଦନ,
ହଁ, କଣ? ଅଛି ନନ୍ଦନ,
ଶୁଣିବା
ହେବତୀ ନନ୍ଦ ନନ୍ଦନ,
ଶୁଣିବା
ହେବତୀ ନନ୍ଦ ନନ୍ଦନ,
ଅପୁତ୍ରିକ ଦୋଷୁ ଉଦ୍ଧାର
ପାଇବି ଅବୁଚିକା
ଉଦ୍ଧାର ପାଇବେ।
ଶାନ୍ତି କୋଳରେ
ଦେଖିବି ନନ୍ଦନ, ଶାନ୍ତି କୋଳରେ।
ଗୋପୀନାଥଙ୍କୁ କହିଲେ, ହେ ଗୋପୀନାଥ, ମୁଁ ତ ମରିଯିବି,
ହଁ ହଁ, ହଁ,
ହଁ,
କିନ୍ତୁ ମୋର ଗୋଟେ ପ୍ରାର୍ଥନା ଗୋପୀନାଥ ତମେ ରଖିବ।
ଗୋଟିଏ ପ୍ରାର୍ଥନା।
କଣ?
ନା କି ପ୍ରାର୍ଥନା?
କି ପ୍ରାର୍ଥନା?
ହଁ,
ନା ମୋ ସ୍ତ୍ରୀ ହଉଛି ଶାନ୍ତି।
ଶାନ୍ତି
ଶାନ୍ତି।
ଲୋକନାଥଙ୍କ ଏଇ ବୋହୂ ନା ହଉଛି ଶାନ୍ତି।
ଶାନ୍ତି
ଶାନ୍ତି।
ବୋହୂ ନା ହଉଛି କଣ?
ଶାନ୍ତି,
ଶାନ୍ତି।
ଶାନ୍ତି।
ହଁ,
ଆଜ୍ଞା।
ନା ଶାନ୍ତି କୋଳରେ ମୋ ପୁଅଟିଏ ଦେଖିବି।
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 ଆଜ୍ଞା, ଲୋକନାଥ କରଙ୍କ ପୁଅ କିଏ?
ହଁ।
ନା ଆପଣଙ୍କର ବର୍ତ୍ତମାନ ବଞ୍ଚିଛନ୍ତି ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର।
ରାମଚନ୍ଦ୍ର କର।
ରାମଚନ୍ଦ୍ର କରଙ୍କ ସ୍ତ୍ରୀ ନା ହଉଛି ଶାନ୍ତି।
ଶାନ୍ତି।
ଆପଣ ବୁଝନ୍ତୁ ଆଜ୍ଞା, 2 ଦିନ
ହଁ ହଁ,
ହଁ,
କେବଳ ଲୋକନାଥ କରଙ୍କ ଜୀବନୀ ମୋତେ ବରାଦ କଲେ କୋଉଠି? ହରିପୁରରେ।
ହରିପୁର।
ହରିପୁରରେ।
2 ଦିନ ଲୋକନାଥ କରଙ୍କ ଜୀବନୀ ହରିପୁରରେ ଗାଇଥିଲି।
ଆଜ୍ଞା।
ହଁ,
ହଁ ହଁ
ମତେ ପଚାରିଲେ, କହିଲେ ଆଜ୍ଞା ଲୋକନାଥ କର ତାଙ୍କ ବାପା ନା ଅମକ ଦାସ, ସିଏ 3 ଭାଇ ଥିଲେ, ଭଗବାନଙ୍କର, ସେ ବୈଷ୍ଣବ କର, ଭାବଗ୍ରାହୀ କର, 3 ଜଣ ଯାକ ଥିଲେ ବୋଲି ଆପଣ ଏତେ କଥା।
ହଁ ହଁ ହଁ, ଆଜ୍ଞା, ହଁ,
ପୁଣି ମୋଚି ବାବୁ ଡାକ୍ତର, ସେ କେମିତି 5 ବର୍ଷ ମାଷ୍ଟର ଚାକିରି କଲେ, ଏତେ କଥା ଆପଣ କେମିତି ଜାଣିଲେ?
ଜାଣିଲେ କେମିତି? ହଁ ହଁ ହଁ,
ମୁଁ କହିଲି ଆଜ୍ଞା ଜଣେ କଳାକାର ସବୁ କିଛି ସଂଗ୍ରହ କରି
ପାରେ
ପାରେ।
ପାରେ।
ହଁ ହଁ
ତାହେଲେ ଏବେ ସେଇ ଲୋକନାଥ କରଙ୍କର ପୁଅ ବଞ୍ଚିଛନ୍ତି ରାମ କର।
ହଁ, ଆଜ୍ଞା, ହଁ
ମୋ ସାର୍ ମାନେ ଏମିତି ଅସ୍ତ୍ରୋପଚାର 13 ଥର ଚେଷ୍ଟା କଲେ କିନା ମୋଚି ବାବୁ ଡକ୍ଟର, 13 ଥର ପରେ
ହଁ ହଁ,
ହେଲା।
ଶେଷରେ ଡାକ୍ତରକୁ କହିଲେ ମୋତେ ଆଉ ଦେଖନି।
ନା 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 ନା।
ଏଇଠି ସେ କୋଇଲି ମାଳିକାକୁ
ଲେଖିଲେ।
ଲେଖିଲେ।
13 ଥର ଅସ୍ତ୍ରୋପଚାର ହେଇସାରିବା ପରେ କୋଇଲି ମାଳିକାକୁ ଲେଖିଥିଲେ।
ପରେ ହଁ
ସମସ୍ତେ ଆମେ କହୁଛୁ କୁଆଡ଼େ ଡାକ୍ତରଖାନାରେ ଆମ୍ବ ଗଛଟେ ଥିଲା, ଆମ୍ବ ଗଛରେ କୋଇଲି ବସିଥିଲା।
ହଁ
ହଁ, ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା, ତା ହୃଦୟର କୋଇଲି କି ସେ କହୁଛି, ମନ କୋଇଲି କି କହୁଛି।
ହଁ,
ହଁ ହଁ ହଁ,
ସତରେ କଣ ସେଠି କିଏ ଦେଖିଥିଲା କୋଇଲି ବସିଥିଲା ବୋଲି?
ନାଇଁ,
ନାଇଁ ନାଇଁ ନାଇଁ।
ତା ମନ କୋଇଲି କି କହୁଛି, ଏ ମନ କୋଇଲି, ମନ ପକ୍ଷୀରେ ଉଡ଼ି ଯା ଅନନ୍ତ ଆକାଶେ।
ହଁ ହଁ
ହଁ,
ହଁ ହଁ,
ଏ ମନ ପକ୍ଷୀ, ତୁ ଅନନ୍ତ ଆକାଶକୁ ଉଡ଼ିକି ଯିବୁ, ଉଡ଼ି ଉଡ଼ି ମୋ ଗାଁରେ ଯାଇକି ପହଞ୍ଚିବୁ।
ଯିବୁ,
ହଁ ହଁ ହଁ
ହଁ,
ସେଇଠି କୋଇଲି ମାଳିକା ଲେଖା କଲେ।
ହଁ।
ଆଜ୍ଞା ଆଜ୍ଞା, ହଁ
ବାପା ଟିକେ ଆଜ୍ଞା, ମୁଁ ତ କହିଛି ଦଦରା କଣ୍ଠିଆ, ତେଣୁ ଏ ଗୀତ ଗାଇବା ପୂର୍ବରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ହଁ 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 ହଁ, ଆଜ୍ଞା।
ଆଜି ଲୋକନାଥ କର କହୁଛନ୍ତି, କୋଇଲି ଉଡ଼ି ଯିବୁ
ଯିବୁ ମୋଡ଼ି ଦେଶ।
ସାତେ।
ଏ କୋଇଲି, ତୁ ମୋ ଗୋପୀନାଥଙ୍କ ପାଖରେ ମୋ ଦୁଃଖଟା ଯାଇକି କହିବୁ, ଏ କଷ୍ଟ ମୁଁ ଆଉ ସହିପାରୁନି।
ହଁ, ଜଣେଇବୁ।
କୋଇଲି, କ ଖ ଗ ଘ ମ ଚ ଛ ଠୁ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି ଲୋକନାଥ କର।
ନା। ହଁ ହଁ ହଁ,
ଖ ନୁ ପ୍ରାଚୀର ଲେଖିଲେ।
ଆଜ୍ଞା।
କହିଲେ କୋଇଲି, ମୁଁ ଆଉ କେତେ ସମ୍ଭାଳିବି ଏ କଷ୍ଟ,
କୋଇଲି,
ହଁ
ମୋ ଦେହଟା କଟା ହେଇଗଲା ଲୋ କୋଇଲି।
ହଁ ହଁ ହଁ।
କୋଇଲି ଲୋ
ଖଣ୍ଡ ଖଣ୍ଡ କଟା ହେଲା ଦେହ। କୋଇଲିର ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଆଉ ଖଣ୍ଡ
କି ପାଇଁ ନନିଅନ୍ତି କୋଇଲି ନନିଅନ୍ତି କଲ କୋଇଲି ନନିଅନ୍ତି କଲ କୋଇଲି।
କହିଲେ ଏ କୋଇଲି, ମୋ ଦେହଟା ଖଣ୍ଡ ଖଣ୍ଡ ହେଇକି କଟା ହେଲାଣି, ଖଣ୍ଡ ଚରଣ ନାରାୟଣ ଗୋପୀନାଥ କାହିଁକି ମତେ ତାଙ୍କ ପାଖକୁ
ହଁ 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 ହଁ,
ନଉନାହାନ୍ତି,
ନଉନାହାନ୍ତି।
କେତେ ଦିନ ଆଉ ସମ୍ଭାଳିବି?
ସମ୍ଭାଳିବି।
ହଁ
କୋଇଲି ଲୋ ଗଲାଣି
ଗଲାଣି ତ ବହି
ଲୋକନାଥ କର ଡାକୁଛନ୍ତି, ଏ କୋଇଲି,
ଆଜ୍ଞା,
6 ମାସ ହେଲାଣି ଭେଲୋର ମେଡିକାଲରେ ପଡିଛି,
ହଁ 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 ହଁ
ହଁ,
ଜଙ୍ଘରୁ ମାଂସ କଟା ହେଇକି ପିଠିରେ ପଡୁଛି, ଜଙ୍ଘରୁ ମାଂସ କଟା ହେଇକି କାନ୍ଧରେ ପଡୁଛି,
ହଁ, ପଡୁଛି।
ପଡୁଛି, ସମ୍ଭାଳିବି ଆଉ
ମୁଁ କେତେ କଷ୍ଟ ସହିବି? ମୁଁ କଣ ଆଉ ପ୍ରଭୁଙ୍କ ନାଁଟା ଶୁଣି ପାରିବିନି?
ଶୁଣି ପାରିବିନି।
ହଁ
କୋଇଲି ଲୋ
ଘନ ଶ୍ୟାମ ରୂପ ଦେଖୁଥିଲି।
ଘଟ ଅବାରିତ ଭାବରେ ଲୋକନାଥ କରଙ୍କ ଆଖିରୁ ଶ୍ରାବଣୀର ବନ୍ୟା ଛୁଟି ଚାଲିଛି।
ଆଜ୍ଞା, ହଁ ହଁ ହଁ,
ହଁ,
ରୋଗ ଶଯ୍ୟାରେ ପଡିଛନ୍ତି, ଉଠି ପାରୁନାହାନ୍ତି, ଆଉ ଉଠିବାକୁ ବଳ ଡାକିଲେ ଲୋକନାଥ କର, କୋଇଲି ଲୋ ଉଠିବା।
ନା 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 ନା, ପାଉନି। ହଁ ହଁ ହଁ। ଉଠିବାର ଦେହ ବଳ ନାହିଁ। କୋଇଲି ଉଠିବାର ଦେହ ବଳ ନାହିଁ। ଆଉ ଉଠୁଛି ପର କରରେ କର ଭରା ଦେଇଲୋ କୋଇଲି, କର ଭରା ଦେଇଲୋ କୋଇଲି, କର ଭରା ଦେଇଲୋ କୋଇଲି।
ହଁ
ଲୋକନାଥ କର ନିସ୍ତେଜ ହେଇଗଲେଣି।
ଆଜ୍ଞା,
ଶେଷ ସମୟରେ କହୁଛନ୍ତି, ଏ କୋଇଲି, ଆଉ ଠିଆ ହେଇକି ଚାଲିବାର ବଳ ମୋର
ଉଠିବାର ବଳ ନାହିଁ।
ବଳ ପାଉନି,
ନାହିଁ, ପର କାନ୍ଧରେ ମୁଁ ହାତ ଦେଇକି ଉଠୁଛି।
ନାହିଁ। ହଁ ହଁ ହଁ
ଏ କୋଇଲି, ତୁ ଯା ଟିକେ ମୋ ପ୍ରଭୁଙ୍କୁ ଜଣେଇବୁ, ମୋ ଘରଟା କୋଉଠି ଜାଣିଛୁ?
ଉଠୁଛି। ହଁ, ଜଣେଇବୁ। କୋଉଠି?
କୋଇଲି ଲୋ ଚିଲି।
ଚିଲିକା କୂଳରେ ହରିପୁର।
ଏଇ ପୁରୀ ଦୋଳବେଦୀରେ ପାଲା ଗାଇକି 21 ରାତି ପୁରୀ ଜିଲ୍ଲାର ଷଣ୍ଢ ଉପାଧି ପାଇଥିଲେ।
ଆଜ୍ଞା ହଁ।
ଆଉ ପୁରୀ ଜିଲ୍ଲାରେ ଷଣ୍ଢ ଗାୟକ କେହି ନାହାନ୍ତି।
ନା।
ସେଇ ଜଣିଆ ଆଜ୍ଞା
ଲୋକନାଥ କର।
ଗଜପତି ଜିଲ୍ଲା ପାଲା ଗାଇକି ସୁନା ଚାନ୍ଦୁଆ, ସୁବର୍ଣ୍ଣ ଅଙ୍ଗୁରୀୟ, ସୁବର୍ଣ୍ଣ ସିଂହାସନ, ସୁବର୍ଣ୍ଣ କୁଣ୍ଡଳ ସବୁ ପୁରସ୍କାର ପାଇକି ଆସିଥିଲେ।
ଆଜ୍ଞା ହଁ। ହଁ। ଆଜ୍ଞା ହଁ।
କିଏ?
ଲୋକନାଥ କର।
ସେଇ ଲୋକନାଥ କର।
ଆଜ୍ଞା
ଆଜି ସୁଦକ୍ଷିଣା କହୁଛନ୍ତି, ପଚାରୁଛନ୍ତି କାହାକୁ ନା ଗୁରୁଦେବଙ୍କୁ।
ହଁ। ହଁ। ଆଜ୍ଞା
ନା ଗୁରୁଦେବ, ଆମେ କାହିଁକି ଆସିଛୁ ଜାଣିନ?
ହଁ।
ଦିଲ୍ଲୀପ କହିଲେ, କହିଲେ ହେ ଗୁରୁଦେବ, ଆମେ କାହିଁକି ତୁମ୍ଭ ନିକଟକୁ ଆସିଛୁ?
ଆଜ୍ଞା ହଁ ହଁ। ଶୁଣ।
ହେ ପୁଅ, ସେ ଲୋକନାଥ କର କହିଲେ।
ହଁ। ଆଜ୍ଞା ଆଜ୍ଞା।
କଣ କହିଲେ?
କଣ?
କେବଳ ତୁମର ବଧୂ ସୁଦକ୍ଷିଣା ଗର୍ଭେ ବହୁ ବର୍ଷ ବିତିଗଲା ପୁତ୍ର ନ ସମ୍ଭବ।
ହଁ ହଁ।
କହିଲେ କେବଳ ତୁମର ବଧୂ ସୁଦକ୍ଷିଣା ଗର୍ଭେ ବହୁ ବର୍ଷ ବିତିଗଲା, ପୁତ୍ର ନ ସମ୍ଭବେ।
ହଁ ହଁ। ପୁତ୍ର ନ ସମ୍ଭବ। ହଁ।
ଦିଲ୍ଲୀପ କହିଦେଲେ, କହିଲେ ଗୁରୁଦେବ, ଆମେ କାହିଁକି ଆପଣଙ୍କ ଆଶ୍ରମକୁ ଆସିଛୁ ଜାଣିଛ?
ଆଜ୍ଞା ହଁ। ହଁ।
ନା କେବଳ ଆପଣଙ୍କ ବଧୂ ସୁଦକ୍ଷିଣା ଗର୍ଭ ଏ ପର୍ଯ୍ୟନ୍ତ ଉଦୟ ହେଇପାରିଲାନି।
ହଁ। ନାଇଁ।
ନାଇଁ ନାଇଁ ନାଇଁ।
ଦୁନିଆରେ ଲୋକ ଆମକୁ ନିନ୍ଦା କଲେ,
ହଁ ହଁ।
ହଁ
କେମିତି ତା କୋଳରୁ ପୁଅଟିଏ ଜନ୍ମ ହବ,
ହଁ।
ହଁ ହଁ ହଁ।
ସେଇଥିପାଇଁ ଆମେ ଆସିଲୁ।
ଆସିଛୁ।
ଟିକିଏ ଧ୍ୟାନ କରିଦେଲେ କିଏ?
ବଶିଷ୍ଠ।
କହିଲେ ପୁଅ କାହିଁକି ରାଜାର ହଉନି, ପୁଅ କାହିଁକି ରାଜାର ହଉନି?
ଯୋଗରେ ବସିଲେ। ହଉନି।
ଧ୍ୟାନେ ମହର୍ଷି